ଭୁବନେଶ୍ୱର ଭରତପୁର ମହାବୀର ବସ୍ତିରେ ଯୁବତୀଙ୍କର ହତ୍ୟା ମାମଲାର ପର୍ଦ୍ଦାଫାଶ ହୋଇଛି। ଅଭିଯୁକ୍ତ ପ୍ରେମିକ ଶେଖ ଫରିଦ ଓରଫ କାର୍ତ୍ତିକକୁ ଗିରଫ କରିଛି ପୋଲିସ। ଗତ 7 ତାରିଖରେ ମହାବୀର ବସ୍ତିର ଏକ ବନ୍ଦ ଘରୁ ସନ୍ଧ୍ୟାରାଣୀ ସେଠୀଙ୍କୁ ହତ୍ୟା କରାଯାଇଥିଲା। ତେବେ ବେକକୁ ଚିପି ହତ୍ୟା ପରେ ଅଭିଯୁକ୍ତ ଫରିଦ ଫେରାର ହୋଇଯାଇଥିଲା। କମିଶନରେଟ୍ ପୋଲିସ ଫରିଦକୁ ଗିରଫ କରିବା ପରେ ପୁରା ଘଟଣା ଉପରେ ପର୍ଦ୍ଦା ହଟିଛି। ପ୍ରଥମେ କୋଲକାତା ଏବଂ ପରେ ନୟାଗଡ଼ ଜଙ୍ଗଲରେ ଲୁଚିଥିଲା ଏବଂ ସେଠୁ କନ୍ଧମାଳ ଫେରାର ହେବା ବେଳେ କମିଶନରେଟ୍ ପୋଲିସ ତାକୁ ଧରିଛି। ଫରିଦ ଗତ 20 ବର୍ଷ ତଳେ ପଶ୍ଚିମବଙ୍ଗ ମେଦିନାପୁର ଅଞ୍ଚଳରୁ ଓଡ଼ିଶାକୁ ଆସିଥିଲା ଏବଂ ପରିଚୟ ବଦଳାଇ ରାଜମିସ୍ତ୍ରୀ ଭାବରେ କାମ କରୁଥିଲା। କଟକରେ ସ୍ତ୍ରୀ ଏବଂ ନିଜ ପରିବାର ସହିତ ରହିବା ବେଳେ ସନ୍ଧ୍ୟାଙ୍କ ସହିତ ସମ୍ପର୍କ ଗଢ଼ି ଉଠିଥିଲା ଏବଂ ଅନୈତିକ ସମ୍ପର୍କ ପାଇଁ ହତ୍ୟାକାଣ୍ଡ ହୋଇଥିବା ଭୁବନେଶ୍ୱର ଡିସିପି କହିଛନ୍ତି।
ଯୋଜନା ମୁତାବକ ଭାବେ ସନ୍ଧ୍ୟାରାଣୀଙ୍କୁ ନିଜ ରାସ୍ତାରୁ ହଟାଇବା ପାଇଁ, ଯେହେତୁ ବାରମ୍ବାର କଳି ଝଗଡ଼ା ପାରିବାରିକ ଲାଗି ରହିଥିଲା, ତାଙ୍କୁ ନିଜ ରାସ୍ତାରୁ ହଟାଇବା ପାଇଁ ସିଏ ସନ୍ଧ୍ୟାରାଣୀଙ୍କ ଓଢ଼ଣୀ ଦ୍ୱାରା ସନ୍ଧ୍ୟାରାଣୀଙ୍କ ତଣ୍ଟି ଚିପି ହତ୍ୟା କରିଥିଲେ। ହତ୍ୟା କଲା ପରେ ସେ ବାହାର ପଟୁ କବାଟ ବନ୍ଦ କରିଦେଇ ସିଏ କଲିକତା ଚାଲି ଯାଇଥିଲେ। ଯେତେବେଳେ ପରିଚୟ ତାଙ୍କର ମିଳିଲା, ତାଙ୍କୁ ତଦନ୍ତ କରିବାକୁ, ତାଙ୍କୁ ଧରିବାକୁ, ତାଙ୍କର ଲୋକେସନ୍ ଏବଂ ଇତ୍ୟାଦି ଜାଣିବା ପରେ, ତାଙ୍କର ପରିବାର ସହିତ କଣ୍ଟାକ୍ଟ କଲା ପରେ, କଲିକତାର ତାଙ୍କର ରହିବା ଜାଗା ଜାଣିଲା ପରେ ପୋଲିସ ଟିମ୍ କଲିକତା ଯାଇଥିଲା। କଲିକତାରେ ପୋଲିସ ପହଞ୍ଚିବା ପୂର୍ବରୁ ସେ କଲିକତା ଛାଡ଼ି ଦେଇଥିଲେ। ପରେ ଆସି ସେ ନୟାଗଡ଼ ଜଙ୍ଗଲରେ କିଛି ଦିନ ଲୁଚି ରହିଥିଲେ ଏବଂ କନ୍ଧମାଳକୁ ପଳେଇକି ସେଠାରେ ବସବାସ କରିବାର ଯୋଜନା କରୁଥିଲେ। ସେ ଯିବା ସମୟରେ ଭରତପୁରର ପୋଲିସ ଟିମ୍ ତାଙ୍କୁ ନୟାଗଡ଼ ଜିଲ୍ଲାରୁ ଧରିକି ଆଣିଲା ଏବଂ ଅଧିକ ପଚରା ଉଚରା ପରେ ସେ ତାଙ୍କର ଏଇ ଯେଉଁ କ୍ରାଇମ୍ରେ ନିଜର ସମ୍ପୃକ୍ତି ଏବଂ ସମସ୍ତ ଘଟଣାବଳୀ ସ୍ୱୀକାର କରିଛନ୍ତି।